Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି କଲେଜରେ ଆସିଲା ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି। ତ ଫ୍ରେଣ୍ଡସ୍, ସେଥିରେ କ'ଣ ସବୁ ସବଜେକ୍ଟରେ ଭେକେନ୍ସି ରହୁଛି, କେତେ ଭେକେନ୍ସି ରହୁଛି, ଏଥିରେ କି ଆପ୍ଲାଏ କେମିତି କରିବେ ଏବଂ ଆପଣଙ୍କର ଲୋକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ସ୍କିପ୍ କରୁଛନ୍ତି, ଦେନ୍ ଆପଣମାନେ କିଛି ବୁଝିପାରିବେନି। ତେଣୁ ଆପଣମାନେ ସ୍କିପ୍ କରନ୍ତୁନି, ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମେ ଅର୍ଗାନାଇଜେସନର ନେମ୍ ରହୁଛି, ଅର୍ଗାନାଇଜେସନ ନେମ୍ ରହୁଛି Government Women's College. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ କଥା ଯଦି ଦେଖିବା, ତାହେଲେ ଏଥିରେ କି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଭିତରେ ହିଁ ଆପଣଙ୍କର ଏଥିରେ କି ପୋଷ୍ଟିଂ ରହିବ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ନେମ୍। ତ ପୋଷ୍ଟ ନେମ୍ ରହୁଛି ଗେଷ୍ଟ ଫ୍ୟାକଲ୍ଟି। ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ଏସବୁ ସବଜେକ୍ଟ ରହୁଛି: Education, history, political science, geography, Odia, English, economics, home science, sociology, anthropology, Sanskrit ଏବଂ ସାଇକୋଲୋଜି। ତ ଏଇସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ 55% ମାର୍କ ରଖିକି ପିଜି ପାସ୍ ହେଇଥିବେ। ଦେଖନ୍ତୁ, ଆପଣମାନଙ୍କୁ ପ୍ରିଫରେନ୍ସ ଦେଖନ୍ତୁ, ଯଦି ନେଟ୍, ଏମ୍ଫିଲ୍ କିମ୍ବା ପିଏଚଡି ଅଛନ୍ତି, ତ ସେଇମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯିବ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ଆପଣଙ୍କୁ 21 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ଟା ଆପଣଙ୍କୁ 42 ବର୍ଷ ହୋଇଥିବ। କିନ୍ତୁ 65 ଇୟର୍ ପର୍ଯ୍ୟନ୍ତ ମାନେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମାନେ ଯେଉଁମାନେ ରିଟାୟାର୍ଡ ଅଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ କଲେଜରେ କି, ତ ସେମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଫ୍ରେଣ୍ଡସ୍, ଆପଣଙ୍କର ସବୁ ଇଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ଆପଣଙ୍କର ଏଥିରେ କି ରହୁଛି। ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ସାଲେରୀ ଦେଖନ୍ତୁ, ଆପଣଙ୍କର ଏଥିରେ କି 15,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ ଦେଖାଯିବ। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ଦୁଇଟାକୁ ଆପଣଙ୍କର ଏଥିରେ କି ସିଲେକ୍ସନ୍ର ପ୍ରୋସେସ୍ ରହୁଛି। How to apply, କେମିତି ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ମୋଡ୍ ଫିଜିକାଲି ରହିବ, ମାନେ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦିନ ହିଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇକି ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ଦେନ୍ ନେକ୍ସଟ ଆପଣଙ୍କର ରିକ୍ୱାର୍ଡ ଡକୁମେଣ୍ଟ, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ପ୍ରଥମେ ତ ବାୟୋଡାଟା ଫର୍ମ, ତାପରେ all educational certificate and marksheet, ତାପରେ ଯଦି ଏକ୍ସପିରିଏନ୍ସ ଅଛି ତ ଆପଣମାନେ ଦେଇପାରିବେ। ଆଧାର କାର୍ଡ଼ କିମ୍ବା ଭୋଟର ଆଇଡି କାର୍ଡ଼ କିମ୍ବା ପାନ୍ କାର୍ଡ଼, ଯେକୌଣସି ଗୋଟିଏ ଭାଲିଡ୍ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍କୁ ଆପଣମାନେ ଏଥିରେ କି ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଯେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ସେଇଦିନ ଆପଣଙ୍କୁ ଏହି ସମସ୍ତ ଡକୁମେଣ୍ଟକୁ କ୍ୟାରି କରିବା ପାଇଁ ପଡ଼ିବ। ମାନେ ଗୋଟେ ସେଟ୍ର ଅରିଜିନାଲ, ତାପରେ ଆଉ ଗୋଟେ ସେଟ୍ର ଆପଣଙ୍କୁ ଜେରକ୍ସ କରିବା ପାଇଁ ପଡ଼ିବ। ତ ଏଇଭଳି ଆପଣଙ୍କର ଡିଟେଲ୍ସ ରିକ୍ୱାର୍ଡ ଡକୁମେଣ୍ଟ ରହୁଛି, ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ଆପଣଙ୍କର ଆସିଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଭବାନୀପାଟଣା, ଯେଉଁଟାକି ଆପଣଙ୍କର ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ଗେଷ୍ଟ ଫ୍ୟାକଲ୍ଟିସ୍ ପାଇଁ ରହୁଛି। ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି: education, history, political science, geography, Odia ଏବଂ ଇଂଲିଶ। ତ ଏଥିରେ କି ଦେଖନ୍ତୁ, economics, home science, sociology, anthropology, Sanskrit, psychology. 21/7/2024ରେ କି ଇଣ୍ଟରଭ୍ୟୁ ହେବ 10ଟା ଏଏମ୍ରେ କି। ଦେନ୍ 22/7/2024 10ଟା ଏଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ରହୁଛି। ଏସବୁ subject: economics, home science, sociology, anthropology, Sanskrit, psychology. ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଡକୁମେଣ୍ଟ କହିଗଲି, ସେସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଆଉ ମନେ ରଖନ୍ତୁ, ଆପଣଙ୍କର ମାଷ୍ଟର ଡିଗ୍ରୀ ବା ପିଜିରେ କି ଆପଣଙ୍କର 55% ମାର୍କ ରଖିକି ଏଇସବୁ ସବଜେକ୍ଟରେ କି ପାସ୍ ହେଇଥିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। ଦେଖନ୍ତୁ, ଏଇଭଳି ଭାବରେ ବିଭିନ୍ନ ପ୍ରକାର କଲେଜରେ ଯେଉଁ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ବାହାରୁଛି କିମ୍ବା ୟୁନିଭର୍ସିଟିରେ ଭେକେନ୍ସି ବାହାରୁଛି, ସ୍କୁଲରେ ଭେକେନ୍ସିସ୍ ବାହାରୁଛି କିମ୍ବା ଅଦର ଯେକୌଣସି ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ଯେକୌଣସି ଫିଲ୍ଡରେ କି ଆପଣଙ୍କର ଭେକେନ୍ସି ବାହାରୁଛି, ତ ସେସବୁ ପୋଷ୍ଟରେ କି ଭିଡ଼ିଓ ଆମେ ପ୍ରତ୍ୟେକ ଦିନ ନେଇ ଆସୁଛୁ। ତ ଆପଣମାନେ ଦୟାକରି ସପୋର୍ଟ ଦେଖାନ୍ତୁ, ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହିଛି। ଯଦି ଆପଣମାନେ ଏଥିରେ କି ସପୋର୍ଟ ଦେଖାଉନାହାନ୍ତି, ଦେନ୍ ମୋତେ ଆଉ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେବନି, କାହିଁକିନା ଗେଷ୍ଟ ଫ୍ୟାକଲ୍ଟିର କି ପିଲା ବହୁତ କମ୍ ରହୁଛନ୍ତି, ଗେଷ୍ଟ ଫ୍ୟାକଲ୍ଟି ଦେଖୁଛନ୍ତି। ତ ଆପଣମାନେ ଯେତିକି ବି ଦେଖୁଛନ୍ତି, ଆପଣମାନେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯେତିକି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଇମାନେ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ।
ମାନେ ଗୋଟେ ଗୋଟେ ଲାଇକ୍ କରିଦେଲେ ମୋତେ ମୋଟିଭେଟ୍ ହେବ, ଦେନ୍ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching for this video.